ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚି ଯାଇଛି ଆମ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠ ଖିଚିଙ୍ଗରେ। ଏଠାରେ ଆଜି ଅନୁଷ୍ଠିତ ହେଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ଉତ୍ସବ। ତ ଆଜି ସକାଳୁ 8:30 ସମୟରେ ଏହି ମନ୍ଦିର ବେଢ଼ାରେ କୀର୍ତ୍ତନ ହେବାର କାର୍ଯ୍ୟକ୍ରମ ରହିଛି। ତ ସେସବୁ କେମିତି ହେଉଛି, ମୁଁ ଏଇ ଭିଡ଼ିଓରେ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କେମିତି ହେଉଛି ସବୁ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ମା କିଚକେଶ୍ୱରୀଙ୍କର ବିଶ୍ୱ ପ୍ରସିଦ୍ଧ ଐତିହାସିକ ଖିଚିଂ ମନ୍ଦିର। ଏ ମା କିଚକେଶ୍ୱରୀଙ୍କ ମନ୍ଦିର, ସେଇଟା ଯେଉଁ ଦେଖାଯାଉଛି କଳା ମୁଗୁନି ପଥର ମନ୍ଦିର, ସେଇଠି ମା ବିରାଜିତ। ତ ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ। ତ ତା ପୂର୍ବରୁ ଏପଟେ ଦେଖନ୍ତୁ, ଏଇ ଯେଉଁ ମେଳା ପଡ଼ିଆ ରହିଛି, ଏଇ ମେଳା ପଡ଼ିଆରେ ଆଜି ଆୟୋଜିତ ହେଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ଉତ୍ସବ। ତ ଏଇଠି ସବୁ କୀର୍ତ୍ତନ ସବୁ କାର୍ଯ୍ୟକ୍ରମ ରହିଛି, ସେସବୁ ମୁଁ ଏବେ ଦେଖାଉଛି।
ଦୁଃଖ ସୁଖ ଯାହା ବି ଥାଉ, ଯେତେବେଳେ ଆମେ ସତ୍ସଙ୍ଗ କ୍ୟାମ୍ପସ ଭିତରେ ପଶିଯାଏ, କେହି କାହାର ବ୍ୟକ୍ତିଗତ କଥା ମନେ ନଥାଏ। ଯେତେ ଜଣ ଅଛନ୍ତି ଭାଇମାନେ, ଯେତେ ଜଣ ଅଛନ୍ତି, ସମସ୍ତଙ୍କର ଯେତେ ବ୍ୟକ୍ତିଗତ ସମସ୍ୟା ଥାଏ, ଯେତେବେଳେ ଆମେ ସତ୍ସଙ୍ଗ କ୍ୟାମ୍ପସ ଭିତରେ ପଶିଯାଏ, ଆଉ କାହାର କିଛି କଥା ମନେ ନଥାଏ।
ଶୁଭିଲାଣି ହେ ଅନୁକୂଳ।
ବର୍ତ୍ତମାନ ସଙ୍ଗୀତ।